କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍ର ମାନ୍ୟତା। 2021ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଥିଲା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ପ୍ରସାଦ ରସାବଳୀ ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା ଏବଂ ଏହାକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। କେନ୍ଦ୍ରାପଡ଼ା ରସାବଳୀ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ଏବଂ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। 2021ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଥିଲା ଏବଂ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ପ୍ରିୟ ପ୍ରସାଦ ହେଉଛି ରସାବଳୀ, ଯାହାକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ ମିଳୁଛି। ଏହାକୁ ନେଇକି ବିଭିନ୍ନ ମହଲରେ ହୋଇଥିଲା ଦାବି। କେନ୍ଦ୍ରାପଡ଼ା ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍ ଏବଂ ପ୍ରତ୍ୟେକ କେନ୍ଦ୍ରାପଡ଼ିଆଙ୍କର ଗର୍ବ ହେଉଛି ରସାବଳୀ। ଏବଂ ଯେତେବେଳେ କେନ୍ଦ୍ରାପଡ଼ାରୁ କୌଣସି ଲୋକ ଆସିଥାନ୍ତି ବା କେନ୍ଦ୍ରାପଡ଼ାକୁ କୌଣସି ଲୋକ ଯାଉଥାନ୍ତି, ଫେରିବା ବେଳେ ବା ଆସିବା ବେଳେ ରସାବଳୀ ଆଣିଛୁ କି ନାହିଁ, ସବୁବେଳେ ଏ କଥା ଚର୍ଚ୍ଚା ହୁଏ। ରସାବଳୀର କଥା, ରସାବଳୀର ଚର୍ଚ୍ଚା ସବୁବେଳେ ଲାଗି ରହେ। ରସାବଳୀର ପ୍ରସ୍ତୁତି ଏକ ଭିନ୍ନ ପ୍ରକାର ରହିଥାଏ ଏବଂ ପାଟିକୁ ସୁସ୍ୱାଦୁ ସହିତ ମିଠାମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି ରସାବଳୀ, ଯାହା 2021ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏବଂ ଜିଆଇ ଟ୍ୟାଗ୍ର ମାନ୍ୟତା 400 ବର୍ଷ ହେଲା ଶ୍ରୀ ବଳଦେବଜୀଉଙ୍କ ପାଖରେ ଇଏ ଭୋଗ ଲାଗି ହୁଏ ଏବଂ ଏହାକୁ 2021ରେ ଆବେଦନ କରାଯାଇଥିଲା ଜିଆଇ ଟ୍ୟାଗ୍ ପାଇଁ ଏବଂ ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ମହଲରେ ଯେତେବେଳେ ଦାବି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଜିଆଇ ମାନ୍ୟତା ମିଳିଛି, ଯେଉଁଟାକୁ ଆମେ ଜିଓଗ୍ରାଫିକାଲ ଇଣ୍ଡେକ୍ସର କଥା ଆମେ କହୁଛେ। ଏବଂ ବର୍ତ୍ତମାନ ସମୟରେ ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଇନ୍ ଇଣ୍ଡିଆ ଯଦି ଆମେ ଦେଖିବା, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ରସାବଳୀକୁ ସ୍ୱତନ୍ତ୍ର ପରିଚୟ ମିଳିଛି। କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଛି ଜିଆଇ ଟ୍ୟାଗ୍। ପାଖାପାଖି 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ଭୋଗ ଲାଗି ହେଉଛି ରସାବଳୀ। ଏ ଚିତ୍ର ଆପଣ ଦେଖୁଛନ୍ତି, ରସାବଳୀକୁ କେମିତି ପ୍ରସ୍ତୁତ କରାଯାଉଛି ଏବଂ ଏ ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର। ତାକୁ କେମିତି ଛଣାଯାଉଛି, ପରବର୍ତ୍ତୀ ସମୟରେ ତାକୁ ଏକ ସ୍ୱତନ୍ତ୍ର ପ୍ରସ୍ତୁତ ତରଳ ପଦାର୍ଥରେ ତାକୁ ମଧ୍ୟ ପକାଯାଏ, ଯେଉଁଥିରେ ବିଭିନ୍ନ ପ୍ରକାରର ଆପଣ କହିପାରନ୍ତି, ତାକୁ କୁହାଯାଏ କ୍ଷୀର ସହିତ ବିଭିନ୍ନ ସରଞ୍ଜାମ ମଧ୍ୟ ଲାଗିଥାଏ। ଇଏ ହେଉଛି ସେ ରସାବଳୀର ପ୍ରସ୍ତୁତି ପ୍ରଣାଳୀ। ପ୍ରସିଦ୍ଧ ରସାବଳୀ ମିଳେ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାକୁ ଆପଣ ଯଦି ଯିବେ, ସେଠିକାର ଯେଉଁ ମିଷ୍ଟାନ୍ନ ଭଣ୍ଡାର ରହିଛି। ଅନ୍ୟପଟେ ଯଦି ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ଏଠି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ମିଳୁଛି। ବିଭିନ୍ନ ମେଳା ମହୋତ୍ସବର କଥା କୁହନ୍ତୁ, ରସାବଳୀ ମଧ୍ୟ ସ୍ଥାନିତ ହୋଇଥାଏ ଏବଂ କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁଛି। 2021ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ ହୋଇଥିଲା କେନ୍ଦ୍ରାପଡ଼ା ରସାବଳୀକୁ ନେଇ ଏବଂ ୟାକୁ ଜୋଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ସାମିଲ କରାଯାଇଛି। ତଳ ଦିନରେ ମଧ୍ୟ ବିଭିନ୍ନ ପ୍ରକାରର ପଦାର୍ଥକୁ ଜିଆଇ ଟ୍ୟାଗ୍ ମିଳିଛି। ବିଭିନ୍ନ ପ୍ରକାରର ବସ୍ତୁ କୁହନ୍ତୁ, ସବୁ ଅନେକ ସମୟରେ ଇଏ ଜୋଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ସାମିଲ ହେଉଛି। ଓଡ଼ିଶାର ରସଗୋଲାର କଥା କୁହନ୍ତୁ, ତାକୁ ମଧ୍ୟ ଜିଆଇ ମାନ୍ୟତାର କଥା କୁହନ୍ତୁ, ହଳଦୀର କଥା କୁହନ୍ତୁ, କନ୍ଧମାଳ ହଳଦୀ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ରସାବଳୀର କଥା ଆସୁଛି, ସେ ମଧ୍ୟ ଜୋଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ସାମିଲ ହୋଇଛି। ଇଏ ହେଉଛି ଓଡ଼ିଶାର କେନ୍ଦ୍ରାପଡ଼ାର ରସାବଳୀ, ଯାହାକୁ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ସାମିଲ କରାଯାଇଛି। ପୂର୍ବରୁ ଯଦି ଆପଣ ଦେଖିବେ, ବୋମକାଇ ଶାଢ଼ୀ ଫ୍ୟାବ୍ରିକ୍ସ, କବଚପୁରୀ ଶାଢ଼ୀ ଫ୍ୟାବ୍ରିକ୍ସକୁ ମଧ୍ୟ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ସାମିଲ କରାଯାଇଛି। ବ୍ରହ୍ମପୁରର ପାଟ କୁହନ୍ତୁ, ଯାହାକୁ ଫୋଡ଼କୁମ୍ଭ ବୋଲି କୁହାଯାଏ, ଶାଢ଼ୀ ଯୋଡ଼କୁ ମଧ୍ୟ ଜିଓଗ୍ରାଫିକାଲ ଇଣ୍ଡିକେସନରେ ସାମିଲ କରାଯାଇଛି। ସେମିତି କେଉଡ଼ାରୁ ଗଞ୍ଜାମ ଏବଂ ଗଞ୍ଜାମର କେଉଡ଼ା ଫ୍ଲାୱାର, ତାକୁ ମଧ୍ୟ ଜିଓଗ୍ରାଫିକାଲ ଇଣ୍ଡିକେସନରେ ସାମିଲ କରାଯାଇଛି। ଓଡ଼ିଶାର ରସଗୋଲାର କଥା ହେଉ ବା କେନ୍ଦ୍ରାପଡ଼ାର ରସାବଳୀର କଥା ହେଉ, ଆମେ ଚର୍ଚ୍ଚା କରୁଛନ୍ତି ଏବଂ ଓଡ଼ିଶାର ପଟ୍ଟଚିତ୍ରକୁ ମଧ୍ୟ ସ୍ଥାନିତ କରାଯାଇଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ। ସେଇଭଳି ଭାବରେ ଯଦି ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ଅନ୍ୟାନ୍ୟ ଉପକରଣମାନ ମଧ୍ୟ ଦେଖିବେ, ସିଏ ମଧ୍ୟ ଜୋଗ୍ରାଫିକାଲ ଇଣ୍ଡିକେସନ୍ ତାଲିକାରେ ସାମିଲ ହେଉଛି। ଇଏ ଜୋଗ୍ରାଫିକାଲ ଇଣ୍ଡିକେସନର ଚର୍ଚ୍ଚା ବର୍ତ୍ତମାନ ସମୟରେ ରହିଛି। କେନ୍ଦ୍ରାପଡ଼ାର ରସାବଳୀକୁ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଅନ୍ୟତମ ପ୍ରସିଦ୍ଧ ଭୋଗକୁ ମଧ୍ୟ ଜୋଗ୍ରାଫିକାଲ ଇଣ୍ଡିକେସନରେ ସାମିଲ କରାଯାଉଛି। କୋଟପାଡ଼ର ସିଲ୍କ ମଧ୍ୟ କଥା ଆପଣ କହିପାରନ୍ତି, କୋଟପାଡ଼ର ହ୍ୟାଣ୍ଡଲୁମ୍ ଗାର୍ମେଣ୍ଟ, ସିଏ ମଧ୍ୟ ହ୍ୟାଣ୍ଡିକ୍ରାଫ୍ଟ ଭାବରେ ସାମିଲ ହେଉଛି ଏଇ ଜିଓଗ୍ରାଫିକାଲ ଇଣ୍ଡିକେସନରେ। ଓଡ଼ିଶାର ଇକତର କଥା ଯଦି ଆପଣ କହିବେ, ସେ ମଧ୍ୟ ସାମିଲ ହେଉଛନ୍ତି। ଅଧିକ ଚର୍ଚ୍ଚା କରିବା, ରସାବଳୀର ଗବେଷକ ଗୌତମ ବେହେରା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିବା କେତେ ଖୁସି ଆପଣଙ୍କୁ ପ୍ରଦାନ କରୁଛି ଆଉ ରସାବଳୀକୁ ନେଇକି କ'ଣ କହିବେ, ତାର ଇତିହାସକୁ ନେଇ?
ରସାବଳୀର ଇତିହାସ ତ ସାର୍ ଯଦି ଦେଖିବା, ରସାବଳୀର ଇତିହାସ ଆମର ହଜାର ବର୍ଷର ପୁରୁଣା ଇତିହାସ। ଆମେ ରସାବଳୀ ଆଜି ଜିଆଇ ଟ୍ୟାଗ ମାନ୍ୟତା ପାଇଥିବାରୁ ଆମେ ଆଜି କେନ୍ଦ୍ରାପଡ଼ାବାସୀ, ସମଗ୍ର ଓଡ଼ିଶା ମଧ୍ୟ ଏଥିରେ ଖୁସି। ଆମର ରସାବଳୀ ମିଷ୍ଟାନ୍ନ ନିର୍ମାଣ ସଂଘ ଏବଂ ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଯୋଉ ମିଳିତ ଉଦ୍ୟମରେ ଯୋଉ ରସାବଳୀକୁ ଜିଆଇ ଟ୍ୟାଗ ପାଇଁ ଆବେଦନ କରିଥିଲେ, ଯାହାକି 13 ଡିସେମ୍ବର 2011ରେ ଆବେଦନ କରିଥିଲେ ଏବଂ ସେ ଆଜି ଏହା ଆମକୁ ସାର୍ଟିଫାଏଡ ରୂପରେ ମିଳିଛି, ଯାହାକି ଆମେ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି।
ରସାବଳୀର ଜନକ ପ୍ରକୃତରେ କିଏ ଗୌତମ ସାର୍?
ନାଇଁ, ରସାବଳୀ ଆମର ଆରାଧ୍ୟ ଶ୍ରୀ ବଳଦେବଜୀଉଙ୍କର ଗୋଟିଏ ଭୋଗ ଲାଗି ହୁଏ, ଯାହାକି ସେ ଆମ ମାନେ ଇତିହାସ ହଜାର ବର୍ଷ ତଳର କାହାଣୀ।
ସାର୍ କୁହନ୍ତୁ।
ହ୍ୟାଲୋ।
ହଁ, ମୁଁ ସାର୍ ଶୁଣିପାରୁଛି। ମୁଁ ରସାବଳୀର ସାର୍ ଜନକଙ୍କ କଥା ପଚାରୁଥିଲି।
ନାଇଁ, ରସାବଳୀର ସେମିତି ଜନକ ତ ଇଏ ହବନି, କିନ୍ତୁ ଆମର ହଜାର ବର୍ଷର ଇତିହାସ ଯଦି ଦେଖିବା, ଆମର ଗୋଟିଏ ଜଗନ୍ନାଥ ସଂସ୍କୃତି ଏବଂ ବଳଦେବ ସଂସ୍କୃତି ଯେବେଠାରୁ ଉତ୍ପନ୍ନ, ଆମର ସେବେଠାରୁ ଜଗନ୍ନାଥ ବଳଦେବଜୀଉଙ୍କର ଗୋଟିଏ ଭୋଗ ରୂପରେ ରସାବଳୀ ଲାଗି ଆସିଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଗୌତମ ବେହେରା ଥିଲେ। ନିରଞ୍ଜନ ମେକାପ ଗବେଷକ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି ତୁଳସୀ କ୍ଷେତ୍ରରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ରସାବଳୀକୁ ଜିଆଇ ଟ୍ୟାଗ ମିଳୁଛି, 2 ବର୍ଷ ପରେ ଆବେଦନ ପୂର୍ବରୁ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମିଳୁଛି, ଆକୁ ନେଇକି କେତେ ଖୁସି ହେବେ ଏବଂ ରସାବଳୀ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଏ ଯୋଉ ଜିଆଇ ଟ୍ୟାଗ ବର୍ତ୍ତମାନ ପାଇବା, ତାର ମୂଳ ଉଦ୍ଗାତା ହଉଛି ମୁଁ ନିଜେ ନିରଞ୍ଜନ ମେକାପ, ଯେ 19 ମସିହାରେ ତାର ଡାଟା କଲେକ୍ସନ କରି 6 ମାସ କାଳ କଷ୍ଟ କରି ଆର୍କାଇଭ ଆଉ ଅନ୍ୟାନ୍ୟରୁ ସବୁ ଡାଟା ସଂଗ୍ରହ କରି ପ୍ରଥମେ ଏକ ଫ୍ରେମିଂ କରି ଦେଇଥିଲୁ ଆମେ ତାଙ୍କ ଏଣ୍ଡାମେଣ୍ଟକୁ। ଏଣ୍ଡାମେଣ୍ଟ ରିଜର୍ଭେସନ କରିସାରିଲା ପରେ ସବୁ ମନ୍ତ୍ରୀ ଏମଏଲଏକୁ ଦିଆହେଇଥିଲା। ତାପରେ ଏ ବାଇଦିବା ସମାଜରେ ବାହାରିଲା ଏବଂ ବିଭିନ୍ନ ପ୍ରକାର ଟିଭି କାର୍ଯ୍ୟକ୍ରମ ଗଲା ପରେ ସୁଭାଷ ସିଂ ତାକୁ ପାଇଲେ। ତାପରେ ନାବାର୍ଡ ପରେ ଗଭର୍ଣ୍ଣମେଣ୍ଟ ତାକୁ ହାତ ନେଇ ବର୍ତ୍ତମାନ ଜିଆଇ ଟ୍ୟାଗ ଦେଇଛି। ସେଥିପାଇଁ ମୁଁ ପ୍ରଥମ ବ୍ୟକ୍ତି ଯେ ଏହାର ପ୍ରଥମ ଭାବେ ଯାକୁ ମାନେ ନିଃସହାୟ ଅବସ୍ଥାରେ ଆରମ୍ଭ କରିଥିଲି, ଯାହା ହଉ ଆପଣମାନଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଯୋଗରେ ଆଜି ଜିଆଇ ଟ୍ୟାଗ ପାଇଛି। ସବୁ ପ୍ରଥମେ ମୁଁ ବେଶୀ ଖୁସି ହେବି, ଯେହେତୁ ତାକୁ ମୁଁ ନିଜେ କାଖେଇ କୋଳେଇ ଏତେ ବାଟ ଆଣିଥିଲି, ତେଣୁ ମୁଁ ସବୁଠାରୁ ବେଶୀ ଖୁସି। ଏବଂ ରସାବଳୀ ସ୍ୱତନ୍ତ୍ର ଭାବରେ ଗୋଟେ ବହି ମୋର ମଧ୍ୟ ଅଛି, ନୈବେଦ୍ୟ କେନ୍ଦ୍ରାପଡ଼ା ରସାବଳୀ, ଯିଏ ପଢିଥିବେ ସେ ଜାଣିଥିବେ ଯେ ରସାବଳୀ ଏକ ସ୍ୱତନ୍ତ୍ର ଭୋଗ ହଉଛି ମହାପ୍ରଭୁ ଶ୍ରୀ ବଳଦେବଙ୍କର, ଯାହା ଛେନା, ଘିଅ ଏବଂ ଚିନି ଏବଂ ତା ସହିତ କିଛି ସାଧାରଣ ମସଲା ମିଶାଇ ପ୍ରସ୍ତୁତ କରାଯାଏ ଓ ତାହା ହଉଛି ଏକ ଅନ୍ୟାନ୍ୟ ସ୍ୱାଦିଷ୍ଟ ନୈବେଦ୍ୟ, ଯାହା ଅନ୍ୟ ଅନ୍ୟ କୁତ୍ରା ଦିଆ ଦେଖାଗଲା। ଯଦିଓ ଜଗନ୍ନାଥଙ୍କର କିଛି ରସାବଳୀ ଭୋଗ ଅଛି ବୋଲି ଆମେ ଦେଖିଛୁ ତାଙ୍କର ଭୋଗ ଲିଷ୍ଟରେ, କିନ୍ତୁ ତାହା ତାଙ୍କର କୋଠ ଭୋଗ ଭିତରେ ସେ ଥିଲେ ମଧ୍ୟ ସେ ତାଙ୍କର ସେଟା କୋଠ ଭୋଗ ଭିତରେ ଜାଣିଛ, 56 ଭୋଗରେ ଯାଉଛି। କୋଠ ଭୋଗ କହିଲେ ଯାହାକୁ ତାଙ୍କର ଏଣ୍ଡାମେଣ୍ଟ ବା ପରିଚାଳନା ସଂସ୍ଥା ଦିଏ, ସେଟା ହଉଛି କୋଠ ଭୋଗ, ଠାକୁରଙ୍କ ନୀତିଆନି। କିନ୍ତୁ ସେଇପରି ବଳଦେବଙ୍କର ଏଟା ହଉଛି କୋଠ ଭୋଗ ରସାବଳୀ, ତେଣୁ ଏହା ସ୍ୱତନ୍ତ୍ର ସବୁଆଡ଼େ ଅଛି। ତେଣୁ ଆଜି ଯୋଉ ଜିଆଇ ଟ୍ୟାଗ ପାଇଛି ତା ପାଇଁ ଆମେ ସମସ୍ତେ ଖୁସି। ଆଶା କରୁଛି ପ୍ରଥମେ ସମସ୍ତ ଓଡ଼ିଶାବାସୀ ପାଇଁ ଆମକୁ ବା ସମସ୍ତେ ଅଭିନନ୍ଦନର ପାତ୍ର, ସମସ୍ତେ ଖୁସି ହୁଅନ୍ତୁ, ଯେହେତୁ ଏହା ଓଡ଼ିଶାର ଗର୍ବ ଓ ଗୌରବ। ଏବଂ ଯଦିଓ ଏ ସ୍ୱତନ୍ତ୍ର ଭାବେ ବଳଦେବୀ ବା କେନ୍ଦ୍ରାପଡ଼ାର ଏକ ନୈବେଦ୍ୟ ଏଟା, କିନ୍ତୁ ଗୋଟେ ଅନୁରୋଧ କରିବା ଯେ ଜିଆଇ ଟ୍ୟାଗରେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ଜରିଆରେ ଏଟା ନୈବେଦ୍ୟ ରସାବଳୀ।
ଆପଣଙ୍କର ଏ ସାଧୁ ଉଦ୍ୟମ ପାଇଁ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ। ରସାବଳୀ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏ ରସାବଳୀ ସମ୍ବନ୍ଧରେ ଅନେକ ଗବେଷଣାତ୍ମକ ତଥ୍ୟ ଏବଂ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ, ଯାହା ଅତ୍ୟନ୍ତ ବଳିଷ୍ଠ ଥିଲା, ଯେଉଁଥିପାଇଁ ଏ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି ରସାବଳୀକୁ। ବହୁତ ବହୁତ ଧନ୍ୟବାଦ ସାର୍।